କାହାଣୀ-ଯଥାର୍ଥର ମୂଲ୍ୟ। କମଳା ନିଜ ଶ୍ରେଣୀରେ ସବୁଠୁ ବେଶି ନମ୍ବର ରଖୁଥିଲା। ପଢ଼ାରେ ତ ବିଚକ୍ଷଣ, ବ୍ୟବହାରରେ ମଧ୍ୟ ବଡ଼ କୁଶଳ। ଯେଉଁ ଅଧ୍ୟାପିକାମାନେ ତାକୁ ପଢ଼ାନ୍ତି, କିଛି ନା କିଛି ବାହାନାରେ ତାଙ୍କ ପାଖେ ପାଖେ ସେ ବୁଲୁଥାଏ। ଶ୍ରେଣୀ ବାହାରେ ସମସ୍ତଙ୍କ ସହିତ ଅଲଗା ସମ୍ବନ୍ଧ ରଖିଥାଏ। କେବେ କୌଣସି ଅଧ୍ୟାପିକାଙ୍କର ପ୍ରଶଂସା କରେ, ଘରର ବଗିଚାରୁ କେବେ କାହା ପାଇଁ ଉପହାର ସ୍ୱରୂପ ଫୁଲ ଆଣିଦିଏ ତ କେବେ କ୍ୟାଲେଣ୍ଡର ଇତ୍ୟାଦି। କେବଳ ଦେଖାଇ ହେବା ପାଇଁ କମଳା ଏସବୁ କରୁନଥିଲା। ଅଧ୍ୟାପିକାମାନଙ୍କର ପ୍ରତି ତା ମନରେ ଆଦର ଥିଲା, ଶ୍ରଦ୍ଧା ମଧ୍ୟ ଥିଲା। ସେ ଭଲ ବ୍ୟବହାର କରିବା ଜାଣିଥିଲା। କିନ୍ତୁ ଏଥର ସେ ଟିକେ ବେଶି ପରିମାଣରେ ଶ୍ରଦ୍ଧା ଦେଖାଇଥିଲା। କଲେଜର ସ୍ୱର୍ଣ୍ଣ ପଦକ ଥିଲା ତା'ର କାରଣ। ଇଣ୍ଟର ଶ୍ରେଣୀର ସର୍ବଶ୍ରେଷ୍ଠ ଛାତ୍ରୀକୁ ପ୍ରତିବର୍ଷ ଏ ପଦକ ଦିଆଯାଉଥିଲା। କମଳା ଅଧ୍ୟାପିକାମାନଙ୍କୁ ପ୍ରଭାବିତ କରି ଏଇ ବର୍ଷର ପଦକଟି ନିଜେ ପାଇବାକୁ ଚାହୁଁଥିଲା। ଖେଳାଖେଳି, ପଢ଼ାପଢ଼ି, ସାଂସ୍କୃତିକ କାର୍ଯ୍ୟକ୍ରମ, ଭାଷଣ ଅନୁଶାସନ ଇତ୍ୟାଦି ସବୁ ବିଷୟରେ ଶ୍ରେଷ୍ଠ ହେଉଥିବା ଛାତ୍ରୀକୁ ହିଁ ଏହି ପଦକ ମିଳୁଥିଲା। କିନ୍ତୁ ଅଧ୍ୟାପିକାମାନେ ହିଁ ଏହା ନିର୍ଣ୍ଣୟ କରନ୍ତି ବୋଲି କମଳା ଜାଣିଥିଲା। ଅଚଳା ଥିଲା କମଳାର ପ୍ରତିଦ୍ୱନ୍ଦ୍ୱୀ ଛାତ୍ରୀ। ପଢ଼ାପଢ଼ିରେ ବି ସେ ବେଶ୍ ଭଲ ଏବଂ କଲେଜର ସବୁ କାର୍ଯ୍ୟକଳାପରେ ଭାଗ ନିଏ। କିନ୍ତୁ ତା'ର ସ୍ୱଭାବ ଥିଲା କମଳାଠାରୁ ଭିନ୍ନ। ଲାଜକୁଲୀ ଝିଅଟିଏ। ଅଧ୍ୟାପିକାମାନଙ୍କ ପାଖ ଆଖରେ ଘୂରିବୁଲେ ନାହିଁ। ମନେ ମନେ ଅଧ୍ୟାପିକାମାନଙ୍କୁ ବହୁତ ଆଦର କଲେ ମଧ୍ୟ କେବେ ତାହା ଦେଖାଏ ନାହିଁ। ଗୁରୁଜନଙ୍କ ପାଖକୁ ଗଲେ ବିନମ୍ରତାର ସହିତ ନଇଁପଡ଼େ। କମଳା ପରି କଥା କହିପାରେ ନାହିଁ। ଶିକ୍ଷାବର୍ଷ ଶେଷ ହେବାକୁ ବସିବାରୁ ସ୍ୱର୍ଣ୍ଣପଦକ କାହାକୁ ଦିଆଯିବ ବୋଲି ଅଧ୍ୟାପିକାମାନଙ୍କ ବୈଠକରେ କଥା ଉଠିଲା। ଅଧିକାଂଶ କମଳା ସପକ୍ଷରେ ମତ ଦେଲେ। କେତେଜଣ ଅଧ୍ୟାପିକା ଅଚଳାର ନାମ ବି ଉଠେଇଥିଲେ। କିନ୍ତୁ କମଳାକୁ ସମର୍ଥନ କରୁଥିବା ଅଧ୍ୟାପିକାଙ୍କ ସ୍ୱର ତଳେ ସେମାନଙ୍କର ସ୍ୱର ଚାପି ହୋଇଗଲା। ନିଜେ ପ୍ରିନ୍ସିପାଲ କମଳାର ବ୍ୟବହାରରେ ପ୍ରଭାବିତ ହୋଇଥିଲେ ଏବଂ ତା'ର ନାମ ଉଠାଇଥିଲେ। ଶିକ୍ଷା ସମ୍ବନ୍ଧୀୟ ତଥା ଅନ୍ୟାନ୍ୟ କାର୍ଯ୍ୟକଳାପର ବିବରଣୀ ଦେଖି ଛାତ୍ରୀର ନାମ ଅନ୍ତିମ ରୂପେ ଗ୍ରହଣ କରାଯାଉଥିଲା। ଉଭୟ କମଳା ଏବଂ ଅଚଳାର ସବୁ କାର୍ଯ୍ୟକଳାପ ଏବଂ ଯୋଗ୍ୟତାର ବିବରଣୀ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରେ ପହଞ୍ଚିଗଲା। 2 ବର୍ଷ ପୂର୍ବେ ହିଁ ଅଚଳା ଅନ୍ୟ କଲେଜରୁ ଆସି ନାମ ଲେଖାଇଥିଲା। ସାଦାସିଧା, ସଙ୍କୋଚଶୀଳ, କମ୍ କଥା କହୁଥିବା ଛାତ୍ରୀଟିର ପ୍ରତିବିମ୍ବ ସେ ଦେଖିପାରିଲେ। କମଳା ସେଠାରେ ମୂଳରୁ ପଢ଼ୁଥିଲା। ସେ ବି ପ୍ରତିଭାଶାଳୀ, ତେଣୁ ତା ପ୍ରତି ମମତା ହେବା ସ୍ୱାଭାବିକ। ଯିଏ ସବୁଠୁ ଉପରେ ସେ ହିଁ ସମ୍ମାନ ପାଇବା ଦରକାର ଏବଂ ଶେଷ ମତାମତ ଭାବରେ ପଦକ ପାଇଁ ସେ ଅଚଳାର ନାମ ଲେଖିକରି ଦେଇଦେଲେ। ସେ ନିଜକୁ ହାଲୁକା ମନେକଲେ। କମଳା ଯୋଗ୍ୟ ବୋଲି କାହିଁକି ମନେ ହେଉଥିବା କଥା ପ୍ରିନ୍ସିପାଲ ଚିନ୍ତା କଲେ। କମଳାର ବ୍ୟବହାର କୁଶଳତା ଏହାର ମୁଖ୍ୟ କାରଣ ବୋଲି ସୂକ୍ଷ୍ମ ଭାବରେ ବିଶ୍ଳେଷଣ କରି ବୁଝିପାରିଲେ। ମଣିଷ ଯେତେ ଯୋଗ୍ୟ ହେଲେ ବି ତା'ଠାରେ ବ୍ୟବହାରକୁଶଳତା ନ ଥିଲେ ସେ ଶୀଘ୍ର ଅନ୍ୟକୁ ପ୍ରଭାବିତ କରିପାରେ ନାହିଁ। ବିପରୀତ ପକ୍ଷେ ବ୍ୟବହାର କୁଶଳ ବ୍ୟକ୍ତି ଯୋଗ୍ୟତାରେ କମ୍ ହେଲେ ବି ଅନ୍ୟକୁ ଆକର୍ଷିତ କରିପାରେ। ଯୋଗ୍ୟତାର ନିଜର ସ୍ୱତନ୍ତ୍ର ସ୍ଥାନ ରହିଛି, ଏକଥା ଠିକ୍, କିନ୍ତୁ ଏହା ପରୀକ୍ଷା କରିପାରିବା ପରି କେତେଜଣ ଅଛନ୍ତି?
ଅଚଳାକୁ ହିଁ ସ୍ୱର୍ଣ୍ଣ ପଦକ ଦିଆଗଲା। ତା ସହିତ ଜୀବନରେ ବ୍ୟବହାର କୁଶଳ ହେବାର ନିର୍ଦ୍ଦେଶ ମଧ୍ୟ ଦିଆଗଲା। ସେଥିପାଇଁ ପରମପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି ଯେ ବ୍ୟବହାରକୁଶଳତା ନଥିଲେ ଯୋଗ୍ୟତମ ବ୍ୟକ୍ତିର ପ୍ରତିଭା ମଧ୍ୟ ମଳିନ ପଡ଼ିଯାଏ।